ଆଜି ଆମେ ଆସିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରେମୁଳିକୁ, ଯେଉଁଠି ଆପଣଙ୍କର ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି ଏବଂ ସେ କାର୍ଯ୍ୟାଳୟକୁ କିଛି ଗ୍ରାମବାସୀ ଅବରୋଧ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଏବଂ ସେମାନେ କାହିଁକି ଅବରୋଧ କରୁଛନ୍ତି, କ'ଣ ତାଙ୍କର ଦାବି ଅଛି, କ'ଣ ଅସୁବିଧା ହେଇଛି, ଆମେ ତାଙ୍କଠୁ ପଚାରିକି ବୁଝିବା। ଆପଣମାନେ କାହିଁକି ଆଜି ଧାରଣାରେ ବସିଛନ୍ତି, ଅବରୋଧ କରୁଛନ୍ତି, କ'ଣ କାରଣ କ'ଣ?
ଧାରଣାର ଉଦ୍ଦେଶ୍ୟ ଏହା ହେଉଛି ଯେ କାଲି ଯେମିତିକି ଆମ ପିଲା ଏଇଠି କାମ କରୁଛନ୍ତି, ଯିଏକି ଡ୍ୟୁଟି ସରିଲା ପରେ ସେ ଘରକୁ ଥିଲେ, ଘରେ ଥିବା ଆଉ ଅଫିସ୍ ସ୍ତରରୁ ତାଙ୍କୁ ଫୋନ୍ ଆସିଥିଲା, ଯେଉଁଥିପାଇଁ କି ସେ ଅଫିସକୁ ଆସିବା ପାଇଁ ଚାହିଁଥିଲା। ଆଉ ଆସିଲା ବେଳେ ଦୁଇ ଜଣ ସେମାନେ ଦୁଇ ସାଙ୍ଗ ଥିଲେ, ଯେମିତିକି ବିପିନ ମୁଣ୍ଡା ଥିଲେ ଆଉ ଦାମର ସିଂ ମୁଣ୍ଡା ଥିଲେ। ଦୁଇ ଜଣ ଆସିବା ଭିତରେ କ'ଣ ହେଇଛି, ଅଜଣା ଗାଡ଼ି ଧକ୍କା ଦେଇଦେଇଛି ଆଉ ସେ ଗାଡ଼ି ଚାଲିଯାଇଛି। ସେମାନେ ଗୁରୁତର ଅବସ୍ଥାରେ ସେଇଠି ପଡ଼ି ରହିଲେ। ଆଉ ଯେମିତି ଜାଣିପାରିଲେ ଅଫିସ୍ ବାଲା, ଇଲେକ୍ଟ୍ରିକ୍ ଅଫିସ୍ ବାଲା, ତ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ମେଡ଼ିକାଲ ନେଇକି ଗଲେ ଚମ୍ପୁଆ। ତାଙ୍କ ଗାଡ଼ି ଆଣିକି ଅଫିସରେ ରଖିଲେ। ଆଉ ଚମ୍ପୁଆରେ ରଖିଲା ପରେ ଚମ୍ପୁଆ କ୍ରିଟିକାଲ କଣ୍ଡିସନ୍ ଥିଲା, ଯେଉଁଥିପାଇଁ କି କେନ୍ଦୁଝର ଫରୱାର୍ଡ଼ କରିଦେଲେ। କେନ୍ଦୁଝରକୁ ଫରୱାର୍ଡ଼ କଲା ପରେ ସାଙ୍ଗେ ସାଙ୍ଗେ ଏସ୍ସିବିକୁ ଫରୱାର୍ଡ଼ କରିଦେଲେ। ଆଉ ଏସ୍ସିବି ଯେଉଁ ଫରୱାର୍ଡ଼ କରାହେଲା, ତ ସେ ସାଙ୍ଗରେ ମୁଁ ଯାଇଥିଲି। ତ କିଛି ବାଟ, ଅଧ ବାଟ ଗଲା ଭିତରେ ତାଙ୍କର ସୁପରଭାଇଜର ଜଣେ ଥିଲେ, ତାଙ୍କ କମ୍ପାନୀର ସୁପରଭାଇଜର ଥିଲେ। ତ ସୁପରଭାଇଜର ମୋତେ କହିଥିଲେ ଏଇଆ ଯେ ଟ୍ରିଟମେଣ୍ଟ କେଉଁଠି କରିବା, ପ୍ରାଇଭେଟରେ କରିବା ନା ଗଭର୍ଣ୍ଣମେଣ୍ଟରେ କରିବା? ତ ମୁଁ ବି ଚାହିଁଥିଲି କି ପ୍ରାଇଭେଟରେ ଭଲ ଟ୍ରିଟମେଣ୍ଟ ହୁଏ, ତ ଟୋଟାଲ୍ ଖର୍ଚ୍ଚ ଯେଉଁ ପଇସା ଯେତିକି ବି ଖର୍ଚ୍ଚ ହେବ, ସେ ପଇସାଟା କମ୍ପାନୀ ଦାୟିତ୍ୱ ତାର ବହନ କରିବ। ସେ ମୋତେ ସେଇଆ କହିଥିଲେ। ତ ମୁଁ ଭାବିଲି ଯେ ଭଲରେ ଟ୍ରିଟମେଣ୍ଟ ହେବ। ସେମାନେ କହିଲେ ମୋତେ ସମ୍ ହସ୍ପିଟାଲକୁ ଯିବା ପାଇଁ। ତ ସମ୍ ହସ୍ପିଟାଲ ଯେତେବେଳେ ଗଲୁ, ତ ସମ୍ ହସ୍ପିଟାଲ କ'ଣ ହେଲେ 50,000 ଆମକୁ ଡିପୋଜିଟ୍ ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଡିପୋଜିଟ୍ ହେଇନଥିବ, ତାକୁ ଏଲାଉଡ଼ ହିଁ କରିବୁନି। ଯେଉଁଥିପାଇଁ କି ସେଇଠି ପଇସା ନଥିଲା, ଯେଉଁଥିପାଇଁ କି ସେଇଠୁ ପୁଣି ରିଟର୍ଣ୍ଣ କରାହେଲା। ରିଟର୍ଣ୍ଣ କରାହେଇକି ପୁଣି କିମ୍ସକୁ ଗଲୁ। କିମ୍ସରେ ବି ସେମ୍ ସେଇଆ ହେଲା। ପଇସା ନଥିବା କାରଣରୁ ପୁଣି ତାକୁ କ'ଣ ହେଲା ନା ଏସ୍ସିବିକୁ ପହଞ୍ଚେଇଲା। ଆମେ ମିନିମମ୍ 4:30 ଭିତରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକୁ ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କରେଇଲୁ। ସିଟି ସ୍କାନ୍ କରିକୁ ତା ମୁଣ୍ଡ ଟିକେ ମାଡ଼ ଜୋରରେ ହେଇଥିଲା ଆଉ ଡକ୍ଟର ବି ନଥିଲେ, ଯେଉଁଥିପାଇଁ କି ଶୀଘ୍ର ଟ୍ରିଟମେଣ୍ଟ ହେଇପାରିଲାନି। ତ ଯେମିତିକି 7:30 ଭିତରେ ତାର ଡେଥ୍ ହେଇଗଲା।
ତେବେ ଏଥିରୁ ଜଣାପଡ଼ୁଛି, ବିଜୁଳି ବିଭାଗର ଯେଉଁ ସୁପରଭାଇଜର ଆପଣଙ୍କ ସାଙ୍ଗରେ ଥିଲେ, ସିଏ ଆପଣଙ୍କୁ କହିଲେ ଯେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯିବା, ଟ୍ରିଟମେଣ୍ଟ ଭଲ ହେବ ବୋଲି। ଆପଣମାନେ ସେ ଉଚିତ ମନେକି ତାଙ୍କର ପ୍ରାଇଭେଟ୍ ହସ୍ପିଟାଲକୁ ନେଇକି ଗଲେ। କିନ୍ତୁ ସେମାନେ ସେଠି ତାଙ୍କର ବିଜୁଳି ବିଭାଗ ତରଫରୁ କୌଣସି ବନ୍ଦୋବସ୍ତ କରାଗଲା ନାହିଁ, ଅର୍ଥର ସୁବିଧା କରାଗଲା ନାହିଁ। ତେଣୁ ଆପଣ ବାଧ୍ୟ ହେଇ ପୁଣି ଏସ୍ସିବି ମେଡ଼ିକାଲକୁ ଗଲେ, ଯଦ୍ୱାରା କି ଆପଣଙ୍କର ସମୟର ଅପଚୟ ହେଲା। ତେଣୁ ସିଏ ନ ମିଳିବାରୁ ତାଙ୍କର ମୃତ୍ୟୁବରଣ
ସେଇ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ନ ମିଳିବା କାରଣରୁ ଆଜି ମୃତ୍ୟୁବରଣ କରିଛନ୍ତି। କାହିଁକି ନା ସେମାନେ ପଇସା ସେତେବେଳେ ସେଇ ଟାଇମରେ ଯୋଗାଡ଼ କରିପାରିନଥିଲେ ଆଉ ସେମାନେ
ତ ଏବେ ଆପଣମାନେ କ'ଣ ଦାବି କରୁଛନ୍ତି?
ଏବେ ଦାବି ଏଇଆ କରୁଛି, ଯିଏ ମୃତ ଅଛନ୍ତି ତାଙ୍କର କ୍ଷତିପୂରଣ ଦିଆଯାଉ। ଆଉ ଯିଏ ଏବେ ଅଛନ୍ତି, ଟ୍ରିଟମେଣ୍ଟ ଅଲରେଡ଼ି ଚାଲିଛି କେନ୍ଦୁଝରରେ ବିପିନ ମୁଣ୍ଡା, ତ ତାଙ୍କର ସେଇ ପରିମାଣରେ ସେଇ ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଉ, ଯେମିତିକି ତାଙ୍କର ଦେହ ସୁସ୍ଥ ରହିବ।
ଆପଣମାନେ ଦେଖିପାରୁଥିବେ, କାଲି ଜଣେ ଯୁବକ, ଦୁଇ ଜଣ ଯୁବକ ଆସୁଥିଲେ, ବିଜୁଳି ବିଭାଗରେ କାମ କରୁଥିବା ଦୁଇ ଜଣ ଯୁବକ ବାଇକ୍ରେ ଆସୁଥିବା ବେଳକୁ ତାଙ୍କ ଡ୍ୟୁଟି ପିରିୟଡ଼ରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାଙ୍କୁ ବିଜୁଳି ବିଭାଗ ତରଫରୁ ଚମ୍ପୁଆ ହସ୍ପିଟାଲ, ପୁଣି କେନ୍ଦୁଝର ହସ୍ପିଟାଲ, ପୁଣି ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଆଉ ତାଙ୍କର ଅବହେଳା, ବିଜୁଳି ବିଭାଗର ଯେଉଁ କର୍ମଚାରୀ ସାଙ୍ଗରେ ଯାଇଥିଲେ ତାଙ୍କର ଅବହେଳା ଯୋଗୁଁ ବା ତାଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଜଣେ ଯୁବକ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ମୃତଦେହ ଆପଣମାନେ ଦେଖିପାରୁଥିବେ, ଆମ୍ବୁଲାନ୍ସ ଯୋଗେ ଆସିକି ପହଞ୍ଚିଛି। ଆଉ ଜଣେ ଯୁବକ ସେ ଗୁରୁତର ଅବସ୍ଥାରେ କେନ୍ଦୁଝରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଗ୍ରାମବାସୀ ଏବଂ ତା ପରିବାର ବର୍ଗ ସେମାନେ ଦାବି କରୁଛନ୍ତି ଯେ ଯେଉଁ ଯୁବକଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଯେଉଁ ଯୁବକ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ବିଜୁଳି ବିଭାଗରେ କୌଣସି କର୍ମଚାରୀ ନାହାନ୍ତି, କେହି ନାହାନ୍ତି। ତାଙ୍କର ଦାବି ଶୁଣିବା ପାଇଁ କେହି ନାହିଁ। ଗ୍ରାମବାସୀ ଓ ପରିବାର ବର୍ଗ ମୃତ ଯୁବକଙ୍କ ମୃତଦେହକୁ ରଖି ସେମାନେ ଜଗିଛନ୍ତି, ଅପେକ୍ଷା କରିଛନ୍ତି ଯେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଆସିଲେ ତାଙ୍କ ଦାବି ଶୁଣିବେ ବା କିଛି ପ୍ରତିକାର କରିବେ ବା କିଛି ଆଶ୍ୱାସନା ଦେବେ। କିନ୍ତୁ ଏଠାରେ ଆଶ୍ୱାସନା ଦେବା ପାଇଁ କେହି ନାହିଁ ଯେ ତୁମ ପିଲାଟେ ର ଅକାଳ ବିୟୋଗ ହେଲା, ଆମେ ଆମ ଅନୁଷ୍ଠାନ ତରଫରୁ ବା ଆମ ବିଜୁଳି ବିଭାଗ ତରଫରୁ ତୁମକୁ ଏହା ସହାୟତା ଦେବୁ ବା କ୍ଷତିପୂରଣ ଦେବୁ ବା ସାନ୍ତ୍ୱନା ଦେବୁ, କିଛି ନାହିଁ, କେହି ନାହାନ୍ତି।
କୌଣସି କର୍ମଚାରୀ ଏଠି ନାହାନ୍ତି।
ବିଜୁଳି ବିଭାଗ ଖାଲି ପଡ଼ିଛି, କେହି କର୍ମଚାରୀ ନାହାନ୍ତି, କେହି ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣମାନେ ଟିକେ ଅବରୋଧ କରିବାର କେତେ ସମୟ ହେଇଯିବ? ପାଖାପାଖି 2 ଘଣ୍ଟା ଖଣ୍ଡେ ହେଇଗଲାଣି।
2 ଘଣ୍ଟା।
ସେମାନେ ଏଠି ଅବରୋଧ କରୁଛନ୍ତି ଆଉ ଧାରଣା ଦେଇଛନ୍ତି ଯେ ତାଙ୍କର ଦାବିଟା ପୂରଣ ହେଉ, କିନ୍ତୁ କେହି ନାହିଁ, କେହି ଶୁଣିବା ପାଇଁ ଏଠି ନାହିଁ, ଦେଖିବା ପାଇଁ ନାହିଁ। ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ କେହି ଆସି ନାହାନ୍ତି। ମୁଁ ସୁଶାନ୍ତ କୁମାର ସେଠୀ, TRO 24, କେନ୍ଦୁଝର।